ଦେଖନ୍ତୁ, ମୁଁ ଗତ ଜୁଲାଇ ମାସରେ ଶିକ୍ଷା ବିଭାଗର ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଦାୟିତ୍ୱ ନେବା ପରେ ପ୍ରଥମ ଥର କରିକି ଓଡ଼ିଶା ଆସିଛି। ମୁଁ ଯେତେବେଳେ ବିଭାଗର ସମୀକ୍ଷା ଦିଲ୍ଲୀରେ କରିବା ଆରମ୍ଭ କଲି, ବୁଝିବା ଆରମ୍ଭ କଲି, ଏ ବିଭାଗର ବ୍ୟାପକତା ସମ୍ପର୍କରେ ଜାଣିବା ପାଇଁ ଚେଷ୍ଟା କଲି, ସେତେବେଳେ ସେବେଠୁ ଗୋଟିଏ କଥା ମୋ ମନରେ ଥିଲା ଯେ ଶିକ୍ଷା ଗୋଟିଏ ଉଭୟ ସରକାରଙ୍କ ଦାୟିତ୍ୱର ବିଷୟ। କନକରେଣ୍ଟ ଲିଷ୍ଟରେ ଥିବା ବିଷୟ ହେଲା ଶିକ୍ଷା। ଭାରତ ସରକାର ଆଉ ରାଜ୍ୟ ସରକାର ଗୁଡ଼ିକର ଦାୟିତ୍ୱ ଅଛି ଏ ଶିକ୍ଷା ବ୍ୟବସ୍ଥାକୁ ସୁଚାରୁ ରୂପେ ଚଲାଇବା ପାଇଁ। ସେବେଠୁ ମୋ ମନ ଭିତରେ ଗୋଟିଏ କଳ୍ପନା ଥିଲା ଯେ ବିଭିନ୍ନ ରାଜ୍ୟକୁ ଯାଇକି ଶିକ୍ଷାର ରାଜ୍ୟଗୁଡ଼ିକର ଦୃଷ୍ଟିକୋଣ, ରାଜ୍ୟଗୁଡ଼ିକର ପ୍ରସ୍ତୁତି ଆଉ ବିଶେଷ କରିକି କରୋନା ମହାମାରୀର ଉପରାନ୍ତେ